ଆଜି ଗୋଟେ ଏନ୍ତା ପ୍ରେମ କାହାଣୀ, ଏନ୍ତା ଲଭ୍ ଷ୍ଟୋରି ଆପଣମାନଙ୍କର ସାମ୍ନାରେ, ଯେନ୍ଥି ଭରି ରହିଛେ ରାଗ, ରୁଷା, ମାନ, ଅଭିମାନ, କେତେ ହସି, କେତେ ଖୁସି। ହଁ, ସେ ବସଷ୍ଟାଣ୍ଡଟା ହିଁ ସାକ୍ଷୀ ଆଏ ଇ ପ୍ରେମ କାହାଣୀର, ଯେନ୍ଠାନେ କି ପ୍ୟାର ଲାଗି ବୋଲି ଭୋକା କୁକୁର ଲେଖେଁ ହଉଥିବାର ପିଲାକେ ମିଲି ଯାଇଥିଲା ସ୍ୱର୍ଗର ପରୀ ଲେଖେଁ ସୁନ୍ଦରୀ ଟୁକେଲଟେ। ସେଥିର୍ଲାଗି ଇ ପ୍ରେମ କାହାଣୀ, ଇ ଲଭ୍ ଷ୍ଟୋରିର ନାଁ ବସଷ୍ଟାଣ୍ଡ ଲଭ୍।
ଶ୍ରାବଣ ମାସ, ସେଦିନ ଝିପିର ଝିପିର ବର୍ଷା ହଉଛେ, 7 ଦିନ ହେଲାନ ଝଙ୍କେର ବି ହଉଥାଏ। ତ ମୁଇଁ ସମ୍ବଲପୁର ବସଷ୍ଟାଣ୍ଡନେ ଟାକି ରହିଥିଲି ବରଗଡ଼ ଯିବାର୍କେ। ତ ଆଜ୍ଞା, କଥା କାଣା ହେଇଥିଲା କି ସେଦିନ କିଛି ଖାଇବାର୍କେ ନି ମିଲୁଥାଇ ବର୍ଷାର୍ ଲାଗି ବୋଲିକରି ଗୁଟେ ଠାନେ ଖାଲି ପେଇଥିଲି, ଗୁଟେ ଠେଲାନେ ସିଙ୍ଗଡ଼ା ପେଇଥିଲି ଯେ 8 10ଟା ସିଙ୍ଗଡ଼ା ଦଲି ନେଇଥିଲି। ତ ମୋର୍ ପେଟ୍ଟା ହଦମଦେଇ ଆନୁଥାଏ। ତ ମୋତେ ଦ୍ୱିତୀୟ ସଂଖ୍ୟାଟେ ଲାଗୁଥାଏ ଯେ ମୁଇଁ ସୁଲଭ ଶୌଚାଳୟ ନୁରୁଥାଏ।
କଥା ଏଗୁଡ଼ାକ।
ତ ଠିକ୍ ସେନୁ ସୁଲଭ ଶୌଚାଳୟଟେ ପାଇଲି ଆର୍ ସୁଲଭ ଶୌଚାଳୟର ପାଖ୍କେ ଠିକ୍ ଯାଇଛେଁ ବେଲକେ ସେ ସମୟାକେ ବସ୍ଟେ ଆଏଲା ଆର୍ ସିଆଡ଼ୁ ଆମର କଣ୍ଡକ୍ଟର ବାବୁ, ହେଲ୍ପର ବାବୁ ଡାକୁଥନ୍, "ଓ ବରଗଡ଼, ବରଗଡ଼, ବଲାଙ୍ଗୀର, ବଲାଙ୍ଗୀର, ବଲାଙ୍ଗୀର" ବୋଲଥନ୍। ତ କଥା କାଣା ଥିଲା, ସେ ବସ୍ ନେ ସିଟ୍ ଗୁଟେ ପାଇବାର୍ ଲାଗି ସଭେ ଯେନ୍ତା ସେନୁ ଭୋକା କୁକୁର ଲେଖେଁ ହଉଥିଲେ, ଆର୍ ମୁଇଁ ଗଲେ ଚଢ଼ି ଦେଖିଲି ସେନ୍କେ ଯେ ମୋର୍ ଭାଗେ ସିଟ୍ ସୁଟାଟେ ନି ମିଲଲା ଆଜ୍ଞା। କାଁ କରି ବେଲେ ମୋର୍ ଫଟା କପାଲେ। ଆର୍ ମତେ ଯେନ୍ ବି ସିଟ୍ଟେ ମିଲଲା, ସେ ସିଟ୍ର କଥା କାଣା କହେମି। କାଁ କରି ବେଲେ ମତେ ଯେନ୍ ସିଟ୍ ମିଲଲା, ସେ ସିଟ୍ର ସଲଖେ ଯେନ୍ କାଚଟା ଥିଲା, କାଚଟା ଫାଟି ଯାଇଛେ। ତ ପାନିର୍ ଛିଟାଟା ଡାଇରେକ୍ଟଲି ପଡୁଛେ ବେଲେ କିହେ ସେ ସିଟେ ନି ବସବା। ତଥାପି ଆଜ୍ଞା କଲଟେ ମଲଟେ କରି ବସି ନେଲି। ଇଫାଲେ ଝାଡ଼ା ବିଲ ଲାଗୁଛେ, ନି ବସଲେ ହେଲେ ଚଲବେ କେଁ? କାଁ କରି ବେଲେ ପଛେ ଆର୍ ବସ୍ ବିଲ ନାଇନ, ବସି ନେଲି। ତ ବସ୍ ସମ୍ବଲପୁର ଟାଉନ୍ ପାର ହେଇଛେ କି ନି ହେଇଛେ, ସଡନଲି ବସ୍ଟା ଅଟକିଲା। ଆଉ ତାପରେ ବସ୍ ଭିତରକେ ଟୁକେଲଟେ ଏଣ୍ଟ୍ରି କଲା। ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛେ, ଲାଲ ଲିପଷ୍ଟିକ୍ ଲଗେଇଛେ, ବାଲ୍ ଛାଡ଼ି ନେଇଛେ, ଫର ଫର ଉଡୁଛେ। ଓ ହୋ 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 ହୋ। ତ ସେ ଟୁକେଲକେ ଯେତେବେଲେ ଦେଖିଲି, ମୋର୍ ଫିଲ୍ଟା ଏନ୍ତା ଥିଲା ଯେନ୍ତା ଫିଲ୍ ତା ମାନେ ଶିକାର ଦେଖିଲେ କୁକୁର ମାନେ ଯେନ୍ତା ହେସନ୍ ଆଜ୍ଞା। କାଁ କରି ବେଲେ ଜୀବନରେ ସବୁଦିନ ସିଙ୍ଗିଲ୍ ରହି ରହି ମୋର୍ ଦିନଟା କଟିଥିଲା। ଆର୍ ଏଡ଼କି ସୁନ୍ଦର ଟୁକେଲଟେ ଦେଖିନେଲା ପରେ ମୋର୍ ଦିଲଟା ତାମାନେ ବଗିଚା ବଗିଚା ହେଇଗଲା। ତ ଏତ୍କି ବେଲକେ ମୁଇଁ ଗୋଟେ ଛୋଟ ପ୍ଲାନ୍ କରିନେଇଥିଲି ନା, ଟୁକେଲ ଯେତେବେଲେ ଏଣ୍ଟ୍ରି ମାରଲା, ସେ ସିଟ୍ ସଲଖେ ଯେନ୍ ପେନ୍ ପୁନାଟା ପଡ଼ିଥିଲା, ସେ ପେନ୍କେ ମୁଇଁ ଗିଜେ ରେଥି କରି ପୁଛି ନେଇଥିଲି। କେଁ କରି ବେଲେ ଆଜ୍ଞା, ସେ ପେନ୍ଟା ପୁଛି ନେମି ବେଲେ ସିନା ଟୁକେଲଟା ଆଇବା ଆର୍ ସେ ସିଟେ ବସବା। ଆର୍ ସତ୍କେ ସତ୍ ମୋର୍ କଥାଟା ଲାଗଲା, ଆର୍ ଟୁକେଲଟା ଆଏଲା ଆର୍ ସିଟେ ବସବାର୍କେ ମତେ କହେଲା କି, "ଏକ୍ସକ୍ୟୁଜ୍ ମି, ମୁଁ ବସି ପାରମି କେଁ?" ତ ମୁଇଁ ଆର୍ କାଣା କହିଥିତି, ସେତ୍କି ବେଲକେ ଟିକେ ଫର୍ମାଲିଟି ମେଣ୍ଟେନ୍ କରବାର୍କେ ଟିକେ କହିନେଲି, "ଓକେ, ଓକେ, ବସ, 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 କିଛି ଅସୁବିଧା ନାଇନ।" ତ ଟୁକେଲଟା ସେନୁ ତାପରେ ବସଲା। ତ ଆଜ୍ଞା ମାନେ, ଯେତେବେଲେ ଟୁକେଲଟା ମୋର୍ ପାଖେ ବସଲା, ହେନ୍ତା ହିଁ ତ ମୋର୍ ଦିଲ୍ ବଗିଚା ବଗିଚା ହଉଥାଏ। ଆର୍ ଟୁକେଲକେ ପଚରାଲି, "ତୁମର୍ ନାଁଟା କାଣା?" ଟୁକେଲ କହେଲା, "କୁମକୁମ।" ଟିଭି ସିରିଏଲର ନାଁ କହେଲା କି ତାର୍ ନାଁ କହେଲା ଯେ ଭଗବାନ ଜାନେ, କିନ୍ତୁ ନାଁଟା ମତେ ଏକଦମ ପୁରା ମିକ୍ସ ତରକାରୀ ଲେଖା ଲାଗୁଥିଲା। ତ ଇଟା ଗୁଟେ ସଂଯୋଗ ଦେଖୁନ୍ ଆଜ୍ଞା, ସେ ଟୁକେଲଟା ମତେ ଚିହ୍ନି ପାଇଲା, ମୁଇଁ ତାହାକେ ନି ଚିହ୍ନି ପାରୁଥାଇ। କାଏଁ କରି ବେଲେ, ଆମେ ଯେତେବେଲେ ମେଟ୍ରିକ୍ କ୍ଲାସ୍ରେ ଆମର୍ ଗୁଟେ ସେଣ୍ଟର ପଡ଼ିଥିଲା, ସେ ସେଣ୍ଟର୍ନେ ସେ ଟୁକେଲଟା ମୋର୍ ପଜାଡ଼ର ବେଞ୍ଚରେ ବସିଥିଲା। ଆର୍ ସେ ୟାଦଟା ମୋର୍ ନି ଥାଇ, ଆର୍ ସେ ଟୁକେଲ ସାଙ୍ଗେ ଆମେ କପି ଦିଆ ନିଆ ଗଲେ ହେଇଛୁ, କିନ୍ତୁ ମୋର୍ ୟାଦଟା ନି ଥାଇ। ସେ ମତେ ପଚରାଲା, "ତମେ ସେ ତାଲପଦରର ତ?" ମୁଇଁ କହିଲି, "ହଁ, ଠିକ୍ ଚିହ୍ନିଲ ତ, ଠିକ୍ ଚିହ୍ନିଲ।" ଓହୋ ହୋ। ତାରପରେ ଦେଖୁନ୍, ଯେତେବେଲେ ଆମର୍ ତାମାନେ ମେଟ୍ରିକ୍ କ୍ଲାସ୍ର ସଂଯୋଗଟା ଯେତେବେଲେ ଆମେ ବସ୍ ଭିତରେ ପେଇଗଲୁ, ତାରପରେ ଆପଣମାନେ ଚିନ୍ତା କରୁନ୍, ତାପରେ ଆମର୍ କଥାବାର୍ତ୍ତାଟା ତାପରେ ଆଉ ଜୋରସେ ତାପରେ ଲାଗଲା। ତ ତାର୍ ସାଙ୍ଗେ ଆମେ କଥା ଲାଗୁଛୁଁ, ଆଉ ସଡନଲି ଟୁକେଲଟା କାଣା କଲା, ମୋର୍ ଦିହେଁ ବାନ୍ତି କରିନେଲା ଆଜ୍ଞା। ହେନ୍ତା ହି ବେଲେ ସବୁଆଡ଼େ ଅଣନିଶ୍ୱାସୀ ଲାଗୁଥାଏ, କାଏଜ୍ ମାନେ ଖପା ହେଇଥାଏ। ଯେନ୍ ବାନ୍ତିଟା କରିନେଲା, ସେ ବାନ୍ତିଟା ମୋର୍ ପେଣ୍ଟ ସରସର ହେଇଗଲା। ଟୁକେଲ କହେଲା, "ସରି।" ଆର୍ ମୁଇଁ ଆର୍ କାଣା କହିଥିତି ଆଜ୍ଞା, ଯେହେତୁ ଟୁକେଲଟେ କହେଲା, ମୁଇଁ ବୋଇଲି, "It's okay, no problem." ଆର୍ ମୁଇଁ ବି କାଣା କଲି, ତାହାକେ ଟିକେ ଇମ୍ପ୍ରେସ୍ କରବାର୍ ଲାଗି ବୋଲିକରି ମୋର୍ ଯେନ୍ ପେନ୍ ବୋତଲ ଥିଲା, ପେନ୍ ବୋତଲରେ ପେନ୍ ଟିକେ ଆନିକରି ମୋର୍ ପ୍ୟାଣ୍ଟକେ ବି ପୁଛି ନେଲି ଆର୍ ତାର୍ ମୁହଁକେ ବି ଟିକେ ପୁଛି ନେଲି। ମତେ ଲାଗଲା ସେନୁ ହିଁ ଆମର୍ ଷ୍ଟାର୍ଟ ହେଇଗଲା ସମଥିଙ୍ଗ ସମଥିଙ୍ଗ। ଏତ୍କି ବେଲ୍ ଭିତରେ ଆଜ୍ଞା ସେ ତାକେ ତ ବାନ୍ତି ହେଲା, କିନ୍ତୁ ମତେ ସମ୍ବଲପୁର ବସଷ୍ଟାଣ୍ଡନୁ ଯେନ୍ ଷ୍ଟାର୍ଟ ହେଇଥିଲା ସେ ଝାଡ଼ାଟା ଧୀରେ ଧୀରେ ତାମାନେ ସେ ତାର୍ ପରିମାଣ ଆର୍ ଟିକେ ବଢ଼ବାର୍କେ ଯାଉଛି, ମାନେ ମତେ ଝାଡ଼ାଟା ଆର୍ ଜୋରସେ ଟେଲେଇ ଆନୁଛେ। ଇ ସମୟ ଆଗେ ମୁଇଁ ଟୁକେଲକେ ଫେର୍ ବି ଆଜ୍ଞା ଫର୍ମାଲିଟି ମେଣ୍ଟେନ୍ କରି କରି କୁଥେ କୁଥା କରି କହେଲି, କି ତମେ କାଣା ଖେଇଛ କି ବସ୍ ଷ୍ଟେସନ୍କେ ପହଞ୍ଚିଲେ କାଣା ଖାଏମା? ଆକ୍ଚୁଆଲି ମନେ ମନେ ମୁଁ ଭାବୁଥାଏ ନେଇ ବୋଲୁ କେନ୍ତା କରି, କାଁ କରି ବୋଲେ ଏକ ତ ମୋର୍ ପାଖେ ପଇସା ବିଲ ନି ଥାଇ, ଆଉ ଦୁଇ ନମ୍ବର କଥା ମୋତେ ଝାଡ଼ା ବିଲ ପହଲେ ଏନ୍ଥିଲା ନ। ତ ଟୁକେଲ କଲା, ନାଇଁ ନାଇଁ ନାଇଁ, ମୋତେ କିଛି ଖାଇବାର ଜରୁରୀ ନାଇଁନ, ଆଉ ମୁଁ ଖାଇ କରି ଆଇଛେଁ, ଆମେ କେନ୍ତା କରି ପହଞ୍ଚିଲେ ସେନୁ ମୋର୍ ବସ୍ ଲାଗିଥିବା, ମୁଇଁ ଆମର୍ ଗାଁକେ ପଲାମି। କହିଲି ଠିକ୍ ଅଛେ, ଯିମା। ତ ଆଜ୍ଞା ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡକେ, ବରଗଡ଼ ବସଷ୍ଟାଣ୍ଡକେ। ଯେତେବେଲେ ବରଗଡ଼ ବସଷ୍ଟାଣ୍ଡକେ ପହଞ୍ଚିଲୁ, ଆମର୍ ପହଞ୍ଚିବାର 5 ମିନିଟ୍ ବାଇ ଲେଟ୍ ହେଇଗଲା, ଆର୍ ହେଟା ତାକର୍ ଗାଁର ବସ୍ଟା ଛାଡ଼ିଥାଏ। ବଢ଼େ ଅଡ଼ୁଆ ହେଲା, ଯେଇ ତ ସେ ନି ପାରେ। ତ ଟୁକେଲ ମୋତେ ରିକ୍ୱେଷ୍ଟ କଲା, ତୁମେ ଯେନ୍ତା କରୁଛ କର, ପ୍ଲିଜ୍ ମୋତେ ଚାଲ, ଯେନ୍ତା କରି ହେଲେ ବସ୍ ନିକେ ପହଞ୍ଚେଇ ନିଅ, ନି ହେଲେ ଆମର୍ ଘରକେ ଟିକେ ମୋତେ ନେଇ ନିଅ, ନି ହେଲେ ବହୁତ ଅସୁବିଧା ହେବା। ଆମର୍ ଘରେ ଆଜ୍ କିହେ ନାଇଁନ, ମୋର୍ ଦାଦା ବି ନାଇଁନ କି ମୋର୍ ବାପା ବି ନାଇଁନ, ତ ମୋତେ କିହେ ନେଇ ଆବାର୍ ଲାଗି ନାଇଁନ, ମୋତେ ବଢ଼ିଆ ଅସୁବିଧା ହେବା, ତୁମେ ମୋତେ ଯେନ୍ତା ବି ହଉ ନେଇ ନିଅ। ତ ଆଜ୍ଞା ଇଟା ତ ମୋର୍ ଲାଗି ଗୁଟେ କାଣା ବୋଲସନ୍ କି ସେଟା ଅପରଚ୍ୟୁନିଟି ବାଗି ହେଇଗଲା। ମୁଇଁ ଭାବିଲି ଜାଣା ବି ହଉ ତ ଗୋଟେ ବ୍ୟବସ୍ଥା କରବାର୍କେ ପଡ଼ବା। ବିଶ୍ୱାସ ନାଇଁ କରବେ ଆପଣମାନେ, ସେଟାକେ ମୁଁ କହି ନି ପାରୁଥାଇ ଯେ ମୋର୍ ପାଖେ ଗାଡ଼ି ଅଛେ ବୋଲିକରି। କାଁ କରି ବେଲେ ଗାଡ଼ିଟା ଆକ୍ଚୁଆଲି ମୋର୍ ପାଖେ ନି ଥାଇ, ସେ ପାଖେ ଗୁଟେ ମୋର୍ ଆଲୁ ବେପାରୀ ମୋର୍ ଚିହ୍ନା ଥିଲା ଆଜ୍ଞା। ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖେ ମୋର୍ ଆଲୁ ବେପାରୀ ସାଙ୍ଗଟେ ଚିହ୍ନା ଥିଲା, ଆର୍ ତାର୍ ଏକ୍ସେଲ୍ ସୁପର ଗାଡ଼ିଟେ ଥିଲା। ଏଡ଼ିକି ସୁନ୍ଦର ଟୁକେଲ ଗୁଟେ ଆଜ୍ଞା, ଆଲୁ ବେପାରୀ ଏକ୍ସେଲ୍ ସୁପର ଥୁ ଯଦି ନେମି ବେଲେ ମୋର୍ ଇଜ୍ଜତଟା କେତେ ରହେବା ତ ଆପଣମାନେ ବୁଝିପାରୁଛନ୍। ତଥାପି ବି ମୁଇଁ କାଣା କଲି, ଯେନ୍ତା ବି ହଉ ତ କହେବାର୍କେ ପଡ଼ବାର୍, ତାହାକେ ମୁଇଁ କହିଲି, ଦେଖ କୁମକୁମ, ମୋର୍ ପାଖେ ତ ଇହାନି ଗାଡ଼ି ନାଇଁନ, କିନ୍ତୁ ପାଖେ ମୋର୍ ସାଙ୍ଗଟେ ରହେସି, ତାର୍ ଏକ୍ସେଲ୍ ସୁପରଟେ ଅଛେ, ତୁମେ ଯଦି ଖରାପ ନି ଭାବ, ଯଦି ମାଇଣ୍ଡ ନି କରବ ବେଲେ ମୁଇଁ ସେଥି ତୁମକୁ ନେଇପାରମି। ସେ କହେଲା, ଆରେ ହେଥିରେ ମାଇଣ୍ଡ କରବାର୍ କାଣା ଅଛି, ଇହାନି ଯେନ୍ତା ବି ହଉ ମୁଁ ପଲେଇ ଗଲେ ଗଲା, ତୁମେ ଚାଲ ମୋତେ ଛାଡ଼ି ଆସବ। ତ ମୁଇଁ ଭାବିଲି ଠିକ୍ ଅଛି, ଆଉ ତାହାକେ କହିଲି ଖାଲି 5 ମିନିଟ୍ ୱେଟ୍ କର। ତ ମୁଇଁ କାଣା କଲି, ସଡନ୍ଲି ଆଜ୍ଞା ଗଲି ସେ ମୋର୍ ଆଲୁ ବେପାରୀ ସାଙ୍ଗ ନିକେ, ଗାଡ଼ି ପଛେ ମାଗଲି, ପହଲା ଆଜ୍ଞା ଶୌଚାଳୟ ନିକେ ପଲେଇ ଗଲି, ଆର୍ ମୋର୍ କାର୍ଯ୍ୟଟା ପୁରା ସମାପ୍ତ ପହଲା କରିନେଲି। ତାରପରେ ଆଜ୍ଞା ଏକ୍ସେଲ୍ ସୁପରଟା ଟିଉଟୁଆ ଭିଡ଼ା ହେଇଥାଏ, ଆର୍ ଏକ୍ସେଲ୍ ସୁପରଟା ଧରିକରି ଆଇଲି, ଆର୍ ଟୁକେଲକେ ପଛଆଡ଼େ ବସାଲି। ବରଗଡ଼ ସହରନୁ ଟିକେ ଆଗକେ ବାହାରିଛେଁ କି ଆଜ୍ଞା, ମୂଲ ହେଲା ଫେର୍ ବର୍ଷା, ଘିଡ଼ ଘିଡ଼ି ଚଡ଼ଚଡ଼, ଘିଡ଼ ଘିଡ଼ି ଚଡ଼ଚଡ଼, ମଙ୍ଗଲ ଚଲୁଛେ, ଘିଡ଼ ଘିଡ଼ଉଛେ। ଇ ସମିଆକେ ଟୁକେଲଟେ ପଛଆଡ଼େ ମୋର୍ ବସିଛେ, ଏକ୍ସେଲ୍ ସୁପର ଗାଡ଼ିର ଲାଇଟ୍ ବି ବନେଇ କରି ନି ଦିଶବାର୍, ଆର୍ ଗାଡ଼ିଟା ଧୀରେ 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 ଆଗକେ ଚାଲିଛେ। ଟିକେ ଗଲାକେ ମାନେ କଲା ବାଦଲ ପୁରା ସବୁଆଡ଼େ ଛାଇଗଲା, ଆର୍ ଆଗକେ ତାମାନେ ମୁହଁକେ ମୁହଁ ଗଲେ ନି ଦିଶଲା। ତ କାଣା ଆଉ କରିହେବା ବ୍ୟବସ୍ଥା ବଏଲି, ଆର୍ ସେଟାକେ କହିଲି, ଦେଖ କୁମକୁମ, ଆଉ ତ ଆମେ ଯେଇ ନି ପାରୁ, ଇନ ଆମେ କାଣା କର୍ମା, ଟିକେ ବାଗି ଅଟକିନ। ସେ ବି କହେଲା, ହଁ, ଇଟା ଆମର୍ ଲାଗି ଭଲ୍ ହେବା, ଆମେ ଟିକେ ଇନ ଅଟକିନ। ତ ସେନୁ ଗୁଟେ ଯାତ୍ରୀ ପ୍ରତୀକ୍ଷାଳୟ ଥିଲା ଆଜ୍ଞା ବାଟେ, ସେ ଯାତ୍ରୀ ପ୍ରତୀକ୍ଷାଳୟରେ ସେ ଆଉ ମୁଇଁ ସେନୁ ଅଟକିଲୁ। ତ ସେ ଯାତ୍ରୀ ପ୍ରତୀକ୍ଷାଳୟରେ ଆଜ୍ଞା ଆଉ କିହେ ନିଥେ, ଥିଲା ଖାଲି କୁମକୁମ ଆଉ ମୁଇଁ। ତ ମୁଇଁ ଭାବିଲି ଇତାର୍ନୁ ବଡ଼ ତାମାନେ ଆଉ ସୁଯୋଗ କିଛି ନାଇଁନ ତାମାନେ ପ୍ରପୋଜ କରବାର୍କେ। କାଁ କରି ବେଲେ ସେତ୍କି ବେଲକେ ସେ କୁମକୁମ ଫେର୍ ମତେ କହେଲା କି ତୁମକୁ କିଛି ନାଇଁ ଲାଗବାର୍ କେଁ ବୋଲିକରି କହେଲା। ମୁଇଁ ଜାନୁଛେଁ ଆଜ୍ଞା, ସେ ମୋର୍ ପ୍ରତି ଟିକେ ମାନେ ଇମ୍ପ୍ରେସ୍ ହଉଛେ କି କାଣା ଯେ ମୁଇଁ ବୁଝି ନି ପାରବାର୍। ଆକ୍ଚୁଆଲି ମୁଇଁ ହେତେ ହ୍ୟାଣ୍ଡସମ୍ ବି ନୁହେଁ ସେ, ତଥାପି ବି ତାମାନେ ସେତ୍କି ବେଲକେ ଟିକେ ମତେ ସେନ୍ତା ଫିଲ୍ ହେଇଗଲା। ତ ସେ ମତେ କହେଲା କି ତମକୁ କିଛି ନି ଲାଗବାର୍ କେଁ। ତ ଆଜ୍ଞା ପ୍ରପୋଜ କରବାର୍ ଲାଗି ତ ମୋର୍ ପାଖେ କିଛି ନି ଥାଇ, ଗୁଲାପ ଫୁଲ୍ ଫୁଲା ଫୁଲ୍ ନି ଥାଇ, ପାଖେ କାଣା ଥିଲା ଆଜ୍ଞା, ଫଲସା ବୁଟାଟେ ଥିଲା। ତ ଆଜ୍ଞା ଫଲସା ପତର ଗୁଡ଼ା ତୁଲି ଆଣଲି ଆର୍ ଆଣ୍ଠୁକେ ପାରି ନେଲି ଆଜ୍ଞା। ଆର୍ ତାହାକେ ମୁଇଁ କହିଲି, ମୁଇଁ ତତେ କେତନି କେତେ ଭଲ୍ ପାଏସି ଗା କୁମକୁମ ବୋଲିକରି କହିଲି। ସେ ତାପରେ କହେଲା, ପ୍ରପୋଜ ନି ପଛେ ମାରିଥିତ, ଦିନାଦୁ ଲେଟ୍ରେ ପଛେ ମାରି ନେଇଥିତ, ଆର୍ ଇ ଫଲସା ପତର ଦେଇକରି ହେଲେ ମତେ ଭଲ୍ ପାଇଥିତ। ମୁଇଁ କହିଲି, ଆରେ ବେଡ଼ି, ଭଲ୍ ପାଇବାର୍ରେ ଇ ଗୁଲାପ ଫୁଲ୍ ଫଲସା ପତର କିଛି ନି ଲାଗେ, ଯଦି ମନ ଭିତରୁ ଯଦି ଜଣେକେ ଯଦି ଭଲ୍ ପାଉଛୁ ସେଟା ହିଁ ସବୁ କିଛି ହେ। ତାପରେ ସେ ବି ବୋଇଲା ମତେ, ତାପରେ ମୁଁ ତମର ପ୍ରପୋଜରେ ପୁରା ରାଜି ଅଛେଁ, ମୁଁ ତମକୁ ଆକ୍ସେପ୍ଟ କଲି। ତାପରେ ମୁଇଁ ତାହାକେ କହିଲି, ଦେଖ ଏକା କୁମକୁମ, ସବୁ ପଛେ କରବ, କେଭେ ଜୀବନରେ ମତେ ଧୋକା ନି ଦେବ। ସେ କହେଲା, ସବୁ ଜିନିଷ୍ ହେଇପାରବା, କୁମକୁମ କେଭେ ତମକୁ ଧୋକା ନି ଦିଏ। କାଁ କରି ବେଲେ ଆମେ ପରେ ମେଟ୍ରିକ୍ କ୍ଲାସ୍ର ଏକେ ସାଙ୍ଗ କପି କରୁଥିଲା ସାଙ୍ଗ ଦୁଇ ଜଣ, ଆର୍ ଗୁଟେ ସେଣ୍ଟରରେ ପଢ଼ିଥିଲା ଆମେ ଦୁଇ ଜଣ, ଆମେ ପ୍ରେମିକ ପ୍ରେମିକା, ତ ମୁଁ ତମକୁ କେନ୍ତା ଧୋକା ଦେଇପାରମି? ତ ଇ ବିଶ୍ୱାସଟା ଆଜ୍ଞା ମୋର୍ ଛାତି ଭିତରେ ଗୁଟେ ଏନ୍ତା ଲାଗଲା କି ଆପଣମାନେ ବିଶ୍ୱାସ ନାଇଁ କରିବେ, ସେତ୍କି ବେଲକେ ମତେ ଲାଗୁଥିଲା ହାର୍ଟ ଆଟାକ୍ ଫାର୍ଟ ଆଟାକ୍ ହେଇଯିବା ବୋଲିକରି। ତ ସେନୁ ମୁଁ କାଣା କଲି, ହଉ ଠିକ୍ ଅଛେ, ପେନ୍ ଯେତେବେଲେ ଥିପି ଫଟକେ ନେଲା, ମୁଇଁ କୁମକୁମକେ ଧରିକରି ତାପରେ କାଣା କଲି, ତାକର୍ ଘର୍ ବାଟକେ ଗଲି। ତ ଘର୍ ବାଟକେ ହେଲି ବେଲକେ ମତେ କହେଲା, ମୁଇଁ ତମକୁ ଫୋନ୍ ନମ୍ବରଟା ଦଉଛେଁ, ଇ ଫୋନ୍ ନମ୍ବରରେ ତୁମେ କଲ୍ କରବ, ଆଉ ଯେତେବେଲେ ଘରକେ ତୁମେ ପହଞ୍ଚିବ, ତୁମେ ଭଲସେ ପହଞ୍ଚିଲ କି ନି ପହଞ୍ଚିଲ, ତୁମେ ମୋତେ କଲ୍ କରବ ବୋଲିକରି କହିଲା। ଆଉ ତାପରେ ମୋତେ କାଣା କଲା, କୁମକୁମଟା ତାର ମୋବାଇଲ ନମ୍ବରଟା ମୋତେ ଦେଲା। ତ ବିଶ୍ୱାସ ନାଇଁ କରବେ ଆଜ୍ଞା, ସେ ମୋବାଇଲ ନମ୍ବରଟା ମୋତେ ଲାଖେ ଟଙ୍କାନୁ ବିଲେ ବଢ଼େ ଲାଗୁଥିଲା। କାଁ କରିବି ବେଲେ ଜୀବନରେ କେଭେ ମୁଇଁ ଟୁକେଲଟେ ନି ପେଇଥାଏଁ, ଭୁକା କୁକୁର ଲେଖେଁ ହଉଥାଏଁ, ଆର୍ ଟୁକେଲଟେ ପ୍ରପୋଜ ମାରଲି ପହଲା ଥରନୁ ହଁ ବୋଲିଛେ, ଆର୍ ତାର ଆଡ଼ୁ ଫେର୍ ଫୋନ୍ ନମ୍ବର ବି ଦେଇଛେ। ମୋର୍ ଔଷଧ ଆଜ୍ଞା କହିଲେ ନି ସରେ ଆଜ୍ଞା, କେତେ ନି କେତେ ଔଷଧ। ଏ ସମୟରେ ସେ ତାପରେ ତାକର ଘରକେ ଗଲା ଆର୍ ମତେ ଧୀରେ ଧୀରେ thank you ହେଲା। ଆଉ ଟିକେ ଆଗକେ ଗଲା ପରେ ପଛକେ ଲେହେଟି ଦେଖଲା ଆଉ ଖାଲି ଥରେ କହିଲା,
I love you, John. I love
I love you. ଓହ, ଇତାନୁ ଆର୍ କାଣା ଦରକାର ମତେ ଅରୁ, ଇତାନୁ ଆର୍ କେଁ ସୁଖ ମତେ ଆର୍ ଦରକାର? ମତେ ବିଶ୍ୱାସ ନି କରବେ, ଘରର ଲୋକେ ସେତ୍କି ବେଲ ଭିତରେ ମତେ ଆଜ୍ଞା 72 କି 78 ଥର ଖଣ୍ଡେ ଫୋନ୍ କରି ସେ ଥିଲେ ନ। ମୁଇଁ ଆର୍ ଫୋନ୍ ଆର୍ କାହାର ଦେଖତି ଆଜ୍ଞା? ସବୁବେଲେ ତ କାଣା ମୋର୍ ତ ଖାଲି ଚିନ୍ତା ଅଛି, କାଣା କୁମକୁମର ଚିନ୍ତା ଅଛି। ତ ଯେନ୍ତା ଜୁନ୍ତି କରିବି ଆଜ୍ଞା ପଲେଇ ଆସିଲି ଘରକେ। ଘରକେ ପହଞ୍ଚିଲି, ପ୍ୟାଣ୍ଟ ସାର୍ଟ କେତେ ପାଲଟିଲି କେତେ ନି, ଆର୍ ମୁଇଁ କାଣା କଲି ଆଜ୍ଞା, ସଡନଲି ଫୋନ୍ ନମ୍ବରଟା ବାହାର କଲି। ସଡନଲି ଫୋନ୍ ନମ୍ବରଟା ବାହାର କଲି ଆର୍ ତାର୍ ନିକେ ଯେତେବେଲେ କଲ୍ ଲଗାଲି, କାଁ ବାଲା ଜିନିଷ ଆଜ୍ଞା, ଆପଣ ଚେଷ୍ଟା କରୁଥିବା ନମ୍ବରଟି ଅବୈଧ ଅଟେ, ଦୟାକରି ଅନ୍ୟ ନମ୍ବର ଟ୍ରାଏ କରନ୍ତୁ। ଜୀବନରେ ପହଲା କରି ଆଜ୍ଞା ଟୁକେଲଟେ ଭଲ ପାଇଥିଲା ଆର୍ ନମ୍ବର ଗଲେ ଦେଇଥିଲା ଯେ ପ୍ରଥମ ଚେଷ୍ଟାରୁ ହିଁ ଅବୈଧ ବତାଲା ଆଜ୍ଞା, ଏଡ଼କି ଗୁଲଗୁଲା। ସେଦିନ ଆଜ୍ଞା ମୁଁ ପୁରା ଫିଲ୍ କଲି କି ଲଭ୍ କରବୁ, ଇ 3 ମିନିଟିଆ ଦେଖା ହେଲା ଟୁକେଲ ମାନଙ୍କୁ ଲଭ୍ ନି କରବୁ ଆଜ୍ଞା। ଲଭ୍ଟା ଇ ଘାକର ଛନକର ଜିନିଷ ନୁହେଁ ସେ, ଲଭ୍ଟା ତ ଆଜ୍ଞା ଯୁଗ ଯୁଗର ସମ୍ପର୍କ ଏ। ଆର୍ 2 ନମ୍ବର କଥା, ମୋର୍ ଲେଖା ଫଟା କପାଲୁକେ ଲଭ୍ ମିଲବାରଟା ଅସମ୍ଭବ ଏ ଆଜ୍ଞା। କାଁ କରମି, ଇଟା ମୋର୍ ଜନମ ଦୋଷ ଏ କି କରମ ଦୋଷ ଏ ଯେ ଭଗବାନ ଜାନେ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା।